ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ମୋର ଏସବୁ କଟାକଟି ହେଇଗଲା। ତାପରେ ଠାକୁର ପୂଜା ସାରିକି 2ଟା ରିଲ୍ସ ବନେଇଦେଲି। ମୁଁ 15 ଦିନ ହେଲା ଓଷା କରିଥିଲି, ମାନେ 3 ଗୁରୁବାରର ସାଇବାବା ଓଷା। ଆଜି ହେଉଛି ଲାଷ୍ଟ ପାଳି। 5-6 ଜଣ ଛୁଆଙ୍କୁ ଡକେଇକି ଖୋଇବି। ଆଉ ଆଜି ଲାଷ୍ଟ ପାଳି ଯେହେତୁ ଆଜି ହେଲା ଶୁକ୍ରବାର। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ସ୍ୱାମୀ ଯାଇକି ମାଛ ନେଇ ଆସିଥିଲେ। ତାପରେ ମାଛ ଭାଜି ଭୁଜାକି ତରକାରୀ ବନେଇଦେଲି। ସେ ଟିଫିନ୍ ନେଇଯିବେ ଶୀଘ୍ର, ସେଥିପାଇଁ 8ଟା ଭିତରେ ସବୁ ରେଡ଼ି କରିଦେଲି। ଆଉ ତାଙ୍କୁ ବି ଟିଫିନ୍ ଦେଇକି ବିଦା କରିଦେଲି। ସେ ଯାଇସାରିଲା ପରେ ମୋର ଚିକେନ୍ ତାପରେ କଷା ହେଲା। ଆଉ ଏଠି ଚିକେନ୍ କଷା ଚାଲିଛି। ପୁତୁ ତ 100 ଥର ଆସିକି, ଯେହେତୁ ମାନେ ଦେଢ଼ ମାସ ହେଲା ଆଇଁଷ ଖିଆ ହେଇନି, ତେଣୁ 100 ଥର ଆସିକି ମାମା ହେଲାଣି, ମାମା ହେଲାଣି, ବିରକ୍ତ କରୁଛି। ତାପରେ ଖାଇବାର ମୁଁ ଭିଡ଼ିଓ ସୁଟ୍ କରିନି। ଶୀଘ୍ର ଖାଇଦେଲୁ ଗୋଟେ ଭିତରେ, ଗୋଟେ ତ ବାଜିନି। ତାପରେ ମୋର ଗୋଟେ ପାର୍ସଲ୍ ଆସିଲା ଆଉ ଭାବିଲି ପାର୍ସଲଟା ବି ସେୟାର କରିଦେବି। ଆଉ ପୁତୁକୁ 5 ଟଙ୍କା ଦେଲା ପାର୍ସଲ ବାଲା, ତେଣୁ ପୁତୁ ମୋତେ 5 ଟଙ୍କା ଦେଖାଉଛି। ଆଉ ପୁତୁ ଟାଣି ଓଟାରି ତାକୁ ଜରିଟାକୁ ଛିଣ୍ଡେଇ ଦେଲା। ଯେମିତି କହିଦେଲି ଏଇଟା ତୋ ଡ୍ରେସ୍ ଆସିଛି ବୋଲି, ପୁତୁ ତ ଭାରି ଖୁସି। ଆଉ ସେମିତି ଡ୍ରେସ୍ କଲର୍ ଯେମିତି ଚେକ୍ ଚେକ୍ ପଡ଼ିଛି, ସେମିତି ଗୋଟେ ଗାମୁଛା। ପୁତୁ ତେଣୁ ଖୋଲୁ ଖୋଲୁ କହିଦେଉଛି ଏଇଟା ବାବା ଗାମୁଛା ଆସିଛି। ଆଉ ସେଇଟା ବି ସେ ବାବା ଗାମୁଛା ପାଖରେ ନେଇକି ମ୍ୟାଚ୍ କରୁଛି, ମାମା ଏଇଟା ଦେଖ, ବାବା ଗାମୁଛା ଆସିଛି। ଆଉ ଡିଟୋ ସେଇ କଲର୍ ଆସିଛି ବୋଲି ସେ କହୁଛି। ତାପରେ ପୁତୁ ଖୋଲିଦେଲେ। ଏଇଟା ବହୁତ ସୁନ୍ଦର ଡ୍ରେସ୍ଟା, କଟନ୍ ଡ୍ରେସ୍ଟା। ଆଉ ପୁତୁ ପାଇଁ ମଗେଇଥିଲି, 5 ବର୍ଷ ମଗେଇଥିଲି। ଯେହେତୁ ଏଇଟା ଛୋଟ, ସବୁ ସାଇଜ୍ର ଛୋଟ ଆସୁଛି, ମୁଁ ତେଣୁ ଯେତେବେଳେ ପୁତୁର ଅର୍ଡ଼ର ଦିଏ, ଡ୍ରେସ୍ ଅର୍ଡ଼ର ଦିଏ, ମୁଁ ସବୁବେଳେ 5-6 ବିଷୟରେ ମୁଁ ମଗାଏ। ତେଣୁ ଏଇଟା ଦେଖନ୍ତୁ, 5-6 ବର୍ଷର ମଗେଇଲେ ବି ଏଇଟା ଛୋଟ ସାଇଜ୍ ଆସୁଛି। ଆଉ ମାନେ କମ୍ଫର୍ଟେବୁଲ୍। ବର୍ତ୍ତମାନ ସେ ପୁରା ଠିକ୍ଠାକ୍ ହେଇଛି, କିନ୍ତୁ ଯେହେତୁ ପୁତୁକୁ 5-6 ବର୍ଷ ହେବା ହେଇନି, ତାକୁ ବଡ଼ ହେବା କଥା, ତେଣୁ ଏଇଟା ଠିକ୍ ହେଇଗଲା। ଆଉ ପୁତୁ କ'ଣ କ'ଣ ହେଲା ପିନ୍ଧିବା ପାଇଁ, ତାକୁ ପିନ୍ଧିଦେଲି। ଆଉ ବହୁତ ଦେଖନ୍ତୁ, କଟନ୍ ଡ୍ରେସ୍ଟା ନା ବହୁତ ସୁନ୍ଦର ଲାଗୁଛି। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।